ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ରାସ୍ତା ଉପରେ ବେକେ ପାଣି ଠିଆ ହୋଇଛି ଆଉ କାର କୋଠା ଏଥିରେ ବୁଡ଼ି ରହିଛନ୍ତି। ଏହାକୁ ଦେଖିବା ପରେ ଆପଣ ଭାବୁଥିବେ ଏହା କେଉଁ ବନ୍ୟାପ୍ଲାବିତ ଅଞ୍ଚଳର ଦୃଶ୍ୟ ହୋଇଥିବ। ବରଂ ଏହି ଦୃଶ୍ୟ ହେଉଛି ଗୁଜରାଟୀ ମହାନଗରର ଦୃଶ୍ୟ, ଯେଉଁଠାରୁ ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ହୋଇସାରିଛନ୍ତି। ବିଜେପି ଆୟତ୍ତରେ ଥିବା ଆସନଗୁଡ଼ିକର ଏହି ଦଶା ହୋଇଛି। ଏଠାରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଗୁଜରାଟର ହାଲ ବେହାଲ ହୋଇଛି। ପାଣି ଘେରରେ ରହିଛନ୍ତି ଅନେକ ଲୋକ। ହେଲିକପ୍ଟର ସାହାଯ୍ୟରେ ଆକାଶରୁ ଖାଦ୍ୟ ପ୍ୟାକେଟ୍ ପକାଯାଉଛି। ଛାତ ଉପରେ ଠିଆ ହୋଇ ଲୋକେ ନେଉଛନ୍ତି। ଏହାଛଡ଼ା ଗୁଜରାଟର ଅହମ୍ମଦାବାଦ ଏବଂ ଭଡ଼ୋଦରା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବର୍ଷାଜନିତ ଘଟଣାରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେନା ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଇଏମ୍ଡି ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ସୌରାଷ୍ଟ୍ରୀୟ ଅଞ୍ଚଳର ଦେବଭୂମି ଦ୍ୱାରକା, ଜାମନଗର, ରାଜକୋଟ ଏବଂ ପୋରବନ୍ଦର ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ଅନେକ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱାମିତ୍ରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଭଡ଼ୋଦରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଡ୍ୟାମ୍ରୁ ପାଣି ଛାଡ଼ି ଦିଆଯାଇଥିଲା। ଏହା ଭିତରେ ରାଜ୍ୟର ଅନେକ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା, ବାୟୁସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ନିୟୋଜିତ ହୋଇଛନ୍ତି। ଏହି ବାହିନୀ ଦ୍ୱାରା ଶହ ଶହ ଲୋକଙ୍କୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।